ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅଦୃଶ୍ୟ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ପ୍ରଭୁଙ୍କର ନିତ୍ୟ ନୈମିତ୍ୟ ପୂଜା ବିଧିରେ ମହାପ୍ରସାଦ ଭୋଗ ଏକ ବ୍ୟତିକ୍ରମ। ସେ ସମ୍ପର୍କରେ, ମହାପ୍ରସାଦ ମାହାତ୍ମ୍ୟ ସମ୍ପର୍କରେ ମୁଁ ଆଜିର କଥାବସ୍ତୁକୁ ଉପସ୍ଥାପନ କରୁଛି। ଶୁଣ ସଜନୀରେ, ମହାପ୍ରସାଦ ମାହାତ୍ମ୍ୟ ଦେବୀ ବୁଝାଇ। ଶୁଣ ସଜନୀରେ, ମହାପ୍ରସାଦ ମାହାତ୍ମ୍ୟ ଦେବୀ ବୁଝାଇ। ଯାହାର ମହିମା ଦେବେ ଅଗୋଚର, ତୁଣ୍ଡେ କି ପାରିବି କହି। ଶୁଣ ସଜନୀରେ, ମହାପ୍ରସାଦ ମାହାତ୍ମ୍ୟ ଦେବୀ ବୁଝାଇ। ମନ୍ତ୍ର ସଂସ୍କାର ଦ୍ୱାରା ବୈଦିକ ରୀତିରେ ଦେବତାମାନଙ୍କୁ ଦିଆଯାଉଥିବା ନୈବେଦ୍ୟକୁ ପ୍ରସାଦ କୁହାଯାଏ। ମନ୍ତ୍ର ସଂସ୍କାର ନଥାଇ କେବଳ ଭଗବାନଙ୍କୁ ଦିଆଯାଉଥିବା ନୈବେଦ୍ୟକୁ ଭୋଗ କୁହାଯାଏ। ମାତ୍ର କେବଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦିଆଯାଉଥିବା ପ୍ରସାଦକୁ ମହାପ୍ରସାଦ କୁହାଯାଏ। ଷଡ଼ାଙ୍ଗ ସଂସ୍କାର ବିଧି ଦ୍ୱାରା ଏଠାରେ ପ୍ରସାଦର ଅନ୍ନତ୍ୱ ଲୋପ କରାଯାଇ ବ୍ରହ୍ମତ୍ୱ ଆରୋପିତ ହେବା ପରେ ଶ୍ରୀ ଜଗନ୍ନାଥଙ୍କର ଏହି ପ୍ରସାଦ ମହାପ୍ରସାଦରେ ପରିଣତ ହୋଇଥାଏ। ଏହା ଷଡ଼ାଙ୍ଗ ସଂସ୍କାର ବିଧି ଦ୍ୱାରା କରାଯାଇଥାଏ। ବୈଷ୍ଣବାଗ୍ନିରେ ସ୍ୱୟଂ ଶ୍ରୀ ମହାଲକ୍ଷ୍ମୀଙ୍କ ଦ୍ୱାରା ଅନ୍ନାଦି ପାଚିତ ହୋଇ ରନ୍ଧନ କରାଯାଏ। ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜରେ ନୈବେଦ୍ୟ ପାଇଁ ସୁବର୍ଣ୍ଣ ଥାଳିରେ ରଖାଯାଏ। ମନ୍ତ୍ରରାଜ ଦ୍ୱାବିଂଶାକ୍ଷରୀ ନୃସିଂହ ମନ୍ତ୍ରରେ ସଂସ୍କାର ହୋଇ ପ୍ରେକ୍ଷିପ୍ତ ହୁଏ। ଅଷ୍ଟଦଶାକ୍ଷର ଗୋପାଳ ମନ୍ତ୍ରରେ ନିବେଦିତ ହୁଏ। ଭୈରବୀ ଚକ୍ରରେ ଉଚ୍ଚିଷ୍ଟ ଭୈରବୀ ବା ମା ବିମଳାଙ୍କୁ ସମର୍ପଣ ହୁଏ। ଅଷ୍ଟସାତ୍ତ୍ୱିକ ବୈଷ୍ଣବଙ୍କୁ ଯଥା ବିଶ୍ୱକ୍ସେନ, ଶୁକ, ପ୍ରହ୍ଲାଦ, ହନୁମାନ, ନାରଦ, ବୈନତେୟ, ଦେବଳ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଅବଶେଷ ଅନ୍ନ ବଳି ପରେ ଏହା ମହାପ୍ରସାଦରେ ପରିଣତ ହୁଏ। ଉଡ୍ଡୀୟନ ତନ୍ତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଜଗନ୍ନାଥସ୍ତୁ ଭୈରବମ୍ ବୋଲି କୁହାଯାଇଛି। ବୈଦିକ ସଭ୍ୟତାର ବିକାଶ ପୂର୍ବରୁ ଜଗନ୍ନାଥ ଥିଲେ ଏବଂ ସେ ସମୟରେ ପୂଜାର ମାଧ୍ୟମ ଥିଲା ତନ୍ତ୍ର। ତେଣୁ ଜଗନ୍ନାଥଙ୍କ ପୂଜା ପଦ୍ଧତିରେ ତନ୍ତ୍ରର ପ୍ରଚଳନ ପୂର୍ବରୁ ରହିଛି। ଜଗନ୍ନାଥ ତନ୍ତ୍ର ଦେବତା ହୋଇଥିବାରୁ ଭୈରବୀ ଚକ୍ରରେ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଏ। ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗୁଣ୍ଡିଚା ମଣ୍ଡପରେ ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥିରେ ଯଜ୍ଞର ପୂର୍ଣ୍ଣାହୁତି ଦିନ ମହାପ୍ରସାଦ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି ଦିନକୁ ମହାପ୍ରସାଦର ଜନ୍ମତିଥି ମଧ୍ୟ କୁହାଯାଏ। ଯଯାତି କେଶରୀଙ୍କ ସମୟରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଚଳନ କରିଥିବା ମହାପ୍ରସାଦ ବ୍ୟବସ୍ଥାର ପୁନଃ ପ୍ରଚଳନ ହେଲା। ତେଣୁ ସେହି ସମୟରୁ ଆଜି ପର୍ଯ୍ୟନ୍ତ ରାଜକୀୟ ବିଧିରେ ରାଜାଧିରାଜ ଶ୍ରୀ ଜଗନ୍ନାଥଙ୍କୁ ଅତି ମାନବୀୟ ଭାବେ ଭାବଧାରାରେ ନାନାବିଧ ଅନ୍ନ ବ୍ୟଞ୍ଜନ, ସୁମିଷ୍ଟ ଦ୍ରବ୍ୟାଦି ମଣୋହି କରାଯାଇ ଆସୁଅଛି। ମଣୋହି ଶବ୍ଦର ଅର୍ଥ ରାଜା ତଥା ଦେବତାଙ୍କ ଭୋଗ୍ୟ ଖାଦ୍ୟ।
ମଣୋହି ପୂର୍ବ ନୈବେଦ୍ୟକୁ ଅମୁଣିଆ ବା ଅହ୍ମଣିଆ କୁହାଯାଏ। ମଣୋହି ସାଧାରଣତଃ 6 ପ୍ରକାର। ଅମୃତ ମଣୋହି, ଶ୍ରୀ ଜଗନ୍ନାଥଙ୍କୁ ଅର୍ପିତ ନୈବେଦ୍ୟକୁ ଅମୃତ ମଣୋହି କୁହାଯାଏ। ବୀର ମଣୋହି, ନଗରବାସୀଙ୍କ ତରଫରୁ ଆୟୋଜିତ ଖାଦ୍ୟପେୟ ବା ଭୋଜି, ଯାହାକି ରାଜା ମାନେ ଜୟ କରି ଫେରିବା ପରେ କରାଯାଉଥିଲା, ତାକୁ ବୀର ମଣୋହି କୁହାଯାଏ। ଗୁଣ୍ଡିଚା ଯାତ୍ରାରେ ଏବଂ ଅଣସରରେ ପ୍ରତିଦିନ ସକାଳ ଗୋପାଳ ବଲ୍ଲଭ ଠାରୁ ରାତ୍ର ବଡ଼ସିଂହାର ଧୂପ ପରେ ପହଡ଼ ପର୍ଯ୍ୟନ୍ତ ଜଗମୋହନରେ ଜଗନ୍ନାଥଙ୍କୁ ସମର୍ପିତ ନୈବେଦ୍ୟକୁ ସର୍ପମଣୋହି କୁହାଯାଏ। ନୀଳଚକ୍ର ପରିଦୃଷ୍ଟ ହେଉଥିବା ଯେକୌଣସି ସ୍ଥାନରେ ନୀଳଚକ୍ର ଉଦ୍ଦେଶ୍ୟରେ ସମର୍ପିତ ନୈବେଦ୍ୟକୁ ଚକ୍ରମଣୋହି କୁହାଯାଏ। ମା ବିମଳାଙ୍କୁ ପ୍ରଦତ୍ତ ନୈବେଦ୍ୟକୁ ବିମ୍ବଳି ମଣୋହି କୁହାଯାଏ। ଅଶୋକାଷ୍ଟମୀରେ ଭଣ୍ଡାର ଲୋକନାଥଙ୍କୁ ଜଗନ୍ନାଥ ବଲ୍ଲଭରେ ଯେଉଁ ନୈବେଦ୍ୟ ସମର୍ପଣ ହୁଏ, ତାହାର ନାମ ଅଶୋକ ମଣୋହି। ମହାପ୍ରସାଦର ଆଉ ଦୁଇଟି ନାମ ଅଛି, ନିର୍ମାଲ୍ୟ ଓ କୈବଲ୍ୟ। ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରାଯାଇଥିବା ଦ୍ରବ୍ୟ ବିସର୍ଜନ ପୂର୍ବରୁ ନୈବେଦ୍ୟ ଓ ବିସର୍ଜନ ପରେ ନିର୍ମାଲ୍ୟରେ ପରିଣତ ହୁଏ। ଫୁଲ, ଚନ୍ଦନ, ମାଲ୍ୟାଦି ଯାହା ପ୍ରଭୁ ଶ୍ରୀଅଙ୍ଗରେ ଲାଗି ହୋଇଥାନ୍ତି, ମଇଲମ ବା ଉଲାଗି ପରେ ତାହା ନିର୍ମାଲ୍ୟ ବୋଲାଏ। ଶୁଷ୍କ ମହାପ୍ରସାଦକୁ ଯାହାକି କୂର୍ମ ବେଢ଼ା ସ୍ଥିତ ନିର୍ମାଲ୍ୟ ଖଳାରେ ଶୁଖାଯାଇ ପ୍ରସ୍ତୁତ କରାଯାଇଥାଏ, ଲୋକମାନେ ନିର୍ମାଲ୍ୟ ରୂପେ ତାହାକୁ ସଂଗ୍ରହ କରନ୍ତି। ଏହି ନିର୍ମାଲ୍ୟ ଧୁଆ ଜଳକୁ ମୃତ୍ୟୁ ସମୟରେ ପାଟିରେ ଦେଲେ ଜୀବକୁ ଗତିମୁକ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। କୈବଲ୍ୟ କେବଳରୁ କୈବଲ୍ୟ ହୋଇଛି। ନିର୍ମାଲ୍ୟ ସେବନରୁ ମୁକ୍ତି ମିଳୁଥିବାରୁ ଏହାର ନାମ ମଧ୍ୟ କୈବଲ୍ୟ। ଜଗନ୍ନାଥ ମହାପ୍ରଭୁ ମୁକ୍ତିର ଦାତା ହେତୁ ଭାଗବତରେ ତାଙ୍କୁ କୈବଲ୍ୟପତି ମଧ୍ୟ କୁହାଯାଏ। ତେଣୁ ଶ୍ରୀ ମହାପ୍ରସାଦ ସ୍ୱୟଂ ଜଗନ୍ନାଥ ସ୍ୱରୂପ। ତେଣୁ ଶୁଷ୍କ ମହାପ୍ରସାଦକୁ, ନିର୍ମାଲ୍ୟକୁ କୈବଲ୍ୟ କୁହାଯିବା ଯଥାର୍ଥ ଅଟେ। ହରେର ନାମ ହେବ କେବଳ, ଅର୍ଥାତ ପ୍ରଭୁଙ୍କ ନାମକୁ ମଧ୍ୟ କୈବଲ୍ୟ ରୂପେ ସ୍ୱୀକୃତି ଦିଆଯାଇଛି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ସେବନ କରିବାକୁ ସାନ୍ନିଧ୍ୟ କୈବଲ୍ୟ କୁହାଯାଏ। ଶ୍ରୀମନ୍ଦିରରେ ହେଉଥିବା ଯାନିଯାତ୍ରାକୁ ଲୀଳା କୈବଲ୍ୟ କୁହାଯାଏ। ଶ୍ରୀକ୍ଷେତ୍ରରେ ମୋକ୍ଷ ପ୍ରାପ୍ତି ପାଇଁ ଭକ୍ତର ଭକ୍ତି ନୈବେଦ୍ୟ ଅର୍ପଣକୁ ମୁକ୍ତି କୈବଲ୍ୟ କୁହାଯାଏ। ଏତଦ୍ ବ୍ୟତୀତ କୋଇଲି ବୈକୁଣ୍ଠର ଅନ୍ୟ ନାମ କୈବଲ୍ୟ ବୈକୁଣ୍ଠ। ଶ୍ରୀମନ୍ଦିରରେ କୈବଲ୍ୟ ଶବ୍ଦର ପ୍ରୟୋଗ ଏହିଭଳି ଥିଲେ ମଧ୍ୟ କୈବଲ୍ୟକୁ ମହାପ୍ରସାଦ ଅର୍ଥରେ ବ୍ୟବହାର କରିବା ଅଧିକ ଯୁକ୍ତିସଙ୍ଗତ ଅଟେ। ତିନି ଠାକୁରଙ୍କ ଚକା ବୈଠି ତଳେ ଜୀବନ୍ତ ଶାଳଗ୍ରାମ ବ୍ରହ୍ମଶିଳା ବିଦ୍ୟମାନ। ପୁଣି ରତ୍ନସିଂହାସନରେ ଭୈରବୀ ଚକ୍ରରେ ଶ୍ରୀଯନ୍ତ୍ର ରୂପକ ଠାମୁରୁଜରେ ଅଙ୍କିତ ମେଖଳା ଉପରେ ସୁବର୍ଣ୍ଣ ଥାଳିରେ ଶ୍ରୀ ଜଗନ୍ନାଥଙ୍କୁ ନୈବେଦ୍ୟ ପରିବେଷଣ ହୁଏ। ତେଣୁ ଏଠାରେ ବ୍ରହ୍ମଙ୍କ ଆଗରେ ଅର୍ପିତ ନୈବେଦ୍ୟ ମହାପ୍ରସାଦ ବୋଲାଏ। ସମଗ୍ର ଜଗତର ଅନ୍ନଦାତ୍ରୀ ସ୍ୱୟଂ ମା ମହାଲକ୍ଷ୍ମୀ ଏହି ନୈବେଦ୍ୟ ଅନ୍ନକୁ ରନ୍ଧନ କରନ୍ତି। ଜଗତର ନାଥ ଜଗନ୍ନାଥ ଏହାକୁ ଭୋଜନ କରନ୍ତି। ତେଣୁ ଅନ୍ନ ମହାପ୍ରସାଦ ବିପ୍ର ଓ ଦେବତାଙ୍କୁ ମଧ୍ୟ ଦୁର୍ଲଭ ଅଟେ। ବେଦବିହିତ ଯଜ୍ଞ ଅର୍ଥାତ ବେଦୋକ୍ତ ମନ୍ତ୍ରରେ ବୈଷ୍ଣବାଗ୍ନି ଆବାହନ ହୋଇ ଶ୍ରୀମନ୍ଦିର ରୋଷଶାଳାରେ ଅନ୍ନବ୍ୟଞ୍ଜନ ରନ୍ଧାଯାଏ, ଯାହାକି ଅନ୍ୟ ମନ୍ଦିରମାନଙ୍କରେ ବିରଳ। ଏଣୁ ଶ୍ରୀମନ୍ଦିର ପ୍ରସାଦ ହେଉଛି ମହାପ୍ରସାଦ। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଶେଷ ଭୋଗ ମୋର ନିର୍ମାଲ୍ୟ ହୋଇବ, କୈବଲ୍ୟ କଣିକା ବିକା କିଣା ବିକା ଲାଗି ଥିବ ନିରବଧି, ନଥିବ ତ କାହିଁ ଶଙ୍କା। ଚଣ୍ଡାଳ ହାତରୁ ବ୍ରାହ୍ମଣ ଖାଇବ, ଜାତି ଭେଦ ଭାବ ନାହିଁ।
ଆନନ୍ଦ ବଜାରେ ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମ ଯେ ଅଟଇ। ତେଣୁ ମହାପ୍ରସାଦରେ ଜାତିଭେଦ କିଛି ନାହିଁ। ଜାତି ଅଜାତିର ଭେଦଭାବ ଏଥିରେ ରଖିବା ଉଚିତ ନୁହେଁ। ଚଣ୍ଡାଳ ଠାରୁ ବ୍ରାହ୍ମଣ ଯାଏ ଏହାକୁ ଏକ ପାତ୍ରରେ ଗ୍ରହଣ କରିପାରିବେ। ଏହା ଉଚ୍ଛିଷ୍ଟ ନୁହେଁ। ଯେକୌଣସି ସମୟରେ ଶୌଚାଶୌଚ ବିଚାର ନ କରି ଏହାକୁ ଗ୍ରହଣ କରାଯାଇପାରେ। ଥରେ ଶ୍ରୀ ବିଷ୍ଣୁଙ୍କ କୈବଲ୍ୟ ଟିକେ ପାଇବା ପାଇଁ ନାରଦ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଉପସ୍ଥିତ ହେଲେ। ମହାପ୍ରଭୁଙ୍କର ପହୁଡ଼ ହେଇଗଲାଣି, ଭକ୍ତମାନେ ଚାଲିଗଲେଣି, ମନ୍ଦିର ସୁନସାନ। ନାରଦ କେଉଁଠୁ ପାଇବେ କୈବଲ୍ୟ? ଖୋଜି ଖୋଜି ଆନନ୍ଦ ବଜାରରେ ପହଞ୍ଚିଲେ। ଭକ୍ତ ମୁଖରୁ ପଡ଼ିଥିବା କୈବଲ୍ୟ କଣିକାକୁ ସେ ଟିକେ ତୁଣ୍ଡରେ ଦେଇଦେଲେ। ନାଚି ନାଚି କୈଳାସରେ ପହଞ୍ଚିଲେ। ଶିବ ବିଷ୍ଣୁଙ୍କର କୈବଲ୍ୟ କଥା ନାରଦଙ୍କ ଠାରୁ ଜାଣିବା ପରେ ମନ ଦୁଃଖରେ ଚିନ୍ତା କଲେ, ମୁଁ ହତଭାଗ୍ୟ, ପ୍ରଭୁଙ୍କର କୈବଲ୍ୟ ପାଇଲି ନାହିଁ। ହଠାତ୍ ଅନେଇ ଦେଲେ, ନାରଦଙ୍କ ଦାଢ଼ିରେ ଗୋଟାଏ କୈବଲ୍ୟ କଣିକା ଲାଗିଛି। ବିଳମ୍ବ ନ କରି ଶିବଶଙ୍କର ସେଇ କୈବଲ୍ୟ କଣିକାକୁ ପାଟିରେ ପାଇଦେଲେ। ତାଙ୍କର ଆନନ୍ଦ ଦେଖେ କିଏ? ଡିବି ଡିବି ଡମ୍ବରୁ ବାଜିଲା, ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସୀତାରାମ ସୀତାରାମ କହି ନାଚିବାକୁ ଲାଗିଲେ। ମା ପାର୍ବତୀ କୈଳାସ କନ୍ଦରରୁ ବାହାରି ଆସି ପ୍ରଭୁଙ୍କର ଆନନ୍ଦର କାରଣ ଜାଣି ସାରିଲା ପରେ କହିଲେ, ମୋତେ ମହାପ୍ରସାଦ ଦିଅ। ପ୍ରଭୁ କହିଲେ, ମୁଁ କେଉଁଠୁ ମହାପ୍ରସାଦ ଆଣିବି? ନାରଦଙ୍କ ଦାଢ଼ିରେ ଲାଗିଥିବା ମହାପ୍ରସାଦ ମୁଁ ଟିକେ ପାଇଦେଇଛି, ମୁଁ ଆନନ୍ଦରେ ନାଚୁଛି, ମୋ ଗୋଡ଼ ତଳେ ଲାଗୁନି। ମା ପାର୍ବତୀ ମନ ଦୁଃଖରେ ମହାପ୍ରଭୁଙ୍କୁ ତପସ୍ୟା କରିବାକୁ ଲାଗିଲେ, ଆରାଧନା କଲେ। ମା ପାର୍ବତୀଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀ ଜଗନ୍ନାଥ ଭଗବାନ ଶୂନ୍ୟବାଣୀ କଲେ, ମା, ଦିନକ ପାଇଁ ନୁହଁ, ମୁଁ ଆପଣଙ୍କୁ ଆଜି ବର ପ୍ରଦାନ କରୁଛି। କଳିଯୁଗରେ ଶ୍ରୀକ୍ଷେତ୍ରରେ ମୁଁ ଯେତେବେଳେ ଭୈରବ ରୂପରେ ବିଦ୍ୟମାନ ହେବି, ମୋର ନାମ ହେବ ଜଗନ୍ନାଥ। ତୁମେ ମହାଭୈରବୀ ବା ବିମଳା ରୂପ ବିରାଜମାନ ହୋଇ ନିତ୍ୟ ମହାପ୍ରସାଦ ସେବାର ଅଧିକାରିଣୀ ହେବ। ସେଇଆ ବି ହେଲା। ତେଣୁ ନୀଳାଚଳ ମାହାତ୍ମ୍ୟରେ ଲେଖା ଅଛି, ଏଇ କୈବଲ୍ୟ କଣିକା ପାଇବା ପାଇଁ ନାରଦ ପ୍ରତିଦିନ ନାରୀ ରୂପ ହୋଇ ବୈକୁଣ୍ଠ ବିହାରୀଙ୍କ ମନ୍ଦିର ପରିଷ୍କାର କରୁଥିଲେ। ମହାଲକ୍ଷ୍ମୀ ଦିନେ ଚିନ୍ତା କଲେ, ମୁଁ ଉଠିବା ପୂର୍ବରୁ ଏ ମନ୍ଦିର ସବୁ ସଫା କରୁଛି କିଏ? ଧରି ପକାଇଲେ ଦିନେ ସେଇ ନାରୀ। ପଚାରିଲେ, ତୁମେ କିଏ? ଦେବର୍ଷି ନାରଦ ନିଜକୁ ଲୁକାୟିତ ନ କରି କହିଲେ, ମା, ମୁଁ ନାରଦ। ଏମିତି କାହିଁ କରୁଛ? ନା, ଟିକେ ପ୍ରଭୁଙ୍କର ମହାପ୍ରସାଦ ମୁଁ ପାଆନ୍ତି, ତେଣୁ ଗୁପ୍ତ ଭାବରେ ପ୍ରତିଦିନ ଆସି ବୈକୁଣ୍ଠପୁର ସଫା କରୁଛି। ମା ଲକ୍ଷ୍ମୀ କହିଲେ, ଯାଅ ନାରଦ, ଆଜିଠାରୁ ତମର ମନବାଞ୍ଛା ସବୁଦିନ ପାଇଁ ପୂର୍ଣ୍ଣ ହେବ। ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦରେ ତମେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ। ଯେତେବେଳେ ଚାହିଁବ ତାହା ପାଇପାରିବ। ତେଣୁ ମହାପ୍ରସାଦର ମହିମା ବଡ଼ ବିଚିତ୍ର। ଥରେ ଯଯାତିକେଶରୀଙ୍କ ସମୟରେ ଜଣେ ମୂକ ବ୍ୟକ୍ତିଙ୍କୁ ମହାପ୍ରସାଦ ପାଖରେ ବସିବାକୁ ଦିଆଗଲା। ଗୋଟାଏ ମହାପ୍ରସାଦ କଣିକା ମହାପ୍ରଭୁଙ୍କୁ ଦଣ୍ଡବତ ହେଇ ପାଟିରେ ଦବା ମାତ୍ରେ ସେ ମୂକ ବ୍ୟକ୍ତି ହଠାତ୍ ଶ୍ଲୋକ ଗାଇବାକୁ ଲାଗିଲେ। ଅରେ ବିଧିମାନ ମାନ୍ୟାନ ଅଧିଗତ ବେଦାର୍ଥ ନିଗମାନ ମୟା ଭୁକ୍ତେ ପ୍ୟନ୍ନେ ମମ ପରିଜନୈଶ୍ଚେଦହ ମନୁଜେ ସୁଷ୍ମଗ୍ଧେ ହେନାସିନ୍ନ ଭବତୁ ଭବନ୍ତେ ବହୁ ଗୁଣାଃ ନ ଗଙ୍ଗାୟାଂ ପେୟଂ ଶବତନୁ ଗଲତ ଦ୍ରବ୍ୟ ଗଳିତମ୍। ଏ ଶ୍ଲୋକଟି ଗାଇ ନୀରବ ହେଇଗଲା।
ମହାପ୍ରସାଦର ମାହାତ୍ମ୍ୟ, ମହାପ୍ରସାଦର ଗରିମା ସମସ୍ତେ ଗାଇ ମହାପ୍ରସାଦ ପାଇ ମୁଣ୍ଡରେ ହାତ ପୋଛିଲେ। ସମସ୍ତେ କହିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୈତନ୍ୟ ଚରିତାମୃତରେ ବି ଗୋଟେ କଥା ଲେଖା ଅଛି। ମହାପ୍ରସାଦକୁ ତାଙ୍କର ଜଣେ ପ୍ରିୟ ଶିଷ୍ୟ, ଯାହାଙ୍କ ନାଁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ସେ ମହାପ୍ରସାଦ ଖାଇବା ପାଇଁ ଭଲ ପାଉନଥିଲେ। ମନରେ ତାଙ୍କର ଘୃଣା ରହୁଥିଲା, ମହାପ୍ରସାଦକୁ ଅବିଶ୍ୱାସ କରୁଥିଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଦିନେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଅତ୍ୟନ୍ତ ଆଗ୍ରହର ସହିତ ମହାପ୍ରସାଦ ଖାଇବା ପରେ ଆନନ୍ଦରେ ନାଚିବାକୁ ଲାଗିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ପ୍ରିୟ ଶିଷ୍ୟଙ୍କର ଭାବ ଦେଖି ଗାଇବାକୁ ଲାଗିଲେ, ଆଜି ମୋର ପୂର୍ଣ୍ଣ ହଇଲ ସବ ଅଭିଳାଷ, ସାର୍ବଭୌମରେ ହଇଲ ମହା ପ୍ରସାଦେ ବିଶ୍ୱାସ। ଆଜି ନିଷ୍କପଟେ ତମି ହଇଲା କୃଷ୍ଣାଶ୍ରୟ, କୃଷ୍ଣ ନିଷ୍କପଟେ ହଇଲା তোমার সদয়। আজি যে খণ্ডিল তোমার দেহাদি বন্ধন, আজি ছিন্ন কইল তুমি মায়ার বন্ধন। আজি কৃষ্ণ প্রাপ্তি যোগ্য হইল তোমার মন, বেদ ধর্ম লঙ্ঘি কইলে প্রসাদ ভক্ষণ। ମହାପ୍ରସାଦ ପ୍ରଭୁଙ୍କର ପ୍ରିୟ ଭୋଜ୍ୟ ବସ୍ତୁ। ତ୍ରେତୟା ଯୁଗରେ ପୁଣ୍ୟ ଶ୍ଲୋକ ଶ୍ୱେତ ରାଜା ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଦେଖିଲେ ଭଗବାନ ବିଷ୍ଣୁ, ଶିବ ଓ ବ୍ରହ୍ମାଙ୍କ ଗହଣରେ ଏକତ୍ର ଭୋଜନ କରୁଛନ୍ତି ଓ ସ୍ୱୟଂ ମହାଲକ୍ଷ୍ମୀ ସୁବର୍ଣ୍ଣ ଥାଳିରେ ପରିବେଷଣ କରୁଛନ୍ତି ଅମୃତମୟ ପ୍ରସାଦ। ଶ୍ଵେତ ରାଜା କୃତ୍ୟକୃତ୍ୟ ହେଲେ। ସେ ବିଷୟାଶକ୍ତି ବର୍ଜନ କରି ଏଠାରେ କଠୋର ତପସ୍ୟା ଆଚରଣ କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ନୃସିଂହ ଦର୍ଶନ ଦେଇ ବର ପ୍ରଦାନ କଲେ। ଶ୍ୱେତରାଜାଙ୍କ ରାଜ୍ୟରେ କୌଣସି ପ୍ରକାର ଅକାଳ ମୃତ୍ୟୁ ହେବ ନାହିଁ, ଦେହାନ୍ତେ ସମସ୍ତଙ୍କର ଗତିମୁକ୍ତି ହେବ। ଶ୍ୱେତ ରାଜା ଶ୍ୱେତ ମାଧବ ରୂପେ କଳ୍ପବଟ ଓ ସାଗର ମଧ୍ୟବର୍ତ୍ତୀ ପରମ ପବିତ୍ର ସ୍ଥାନରେ ବାସ କରିବେ। ରାଜା ଆନନ୍ଦରେ ପ୍ରଜାଗଣଙ୍କୁ ମହାପ୍ରସାଦ ବିତରଣ କଲେ। ଅଦ୍ୟାବଧି ଶ୍ୱେତଗଙ୍ଗା ତୀର୍ଥ ପାର୍ଶ୍ୱରେ ମତ୍ସ୍ୟ ମାଧବ ଓ ଶ୍ୱେତ ମାଧବଙ୍କର ମନ୍ଦିର ଅଛି। ମହାପ୍ରସାଦର ମାହାତ୍ମ୍ୟ ତ ଅନେକ, ଯାହା ପ୍ରଭୁଙ୍କର ପ୍ରିୟ ଭୋଗ, ପ୍ରିୟ ପ୍ରସାଦ, ତାହାର ମାହାତ୍ମ୍ୟ କହିଲେ ନ ସରେ। ମହର୍ଷି ଶାଣ୍ଡିଲ୍ୟ ଶିଷ୍ୟମାନଙ୍କ ଗହଣରେ ପଦବ୍ରଜରେ ଆସି ପହଞ୍ଚିଲେ ଥରେ ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ରତ୍ନସିଂହାସନରେ ସପ୍ତାବରଣ ମୂର୍ତ୍ତିଙ୍କୁ ଦର୍ଶନ କରି ଆତ୍ମହରା ହେଲେ। ନିଷ୍ଠାପର ସ୍ୱାପକ ପ୍ରିୟ ମହର୍ଷିଙ୍କର ମହାପ୍ରସାଦ ପ୍ରତି ଅଶ୍ରଦ୍ଧା ଆସିଲା। ମାଟି ପାତ୍ରରେ ରନ୍ଧନ, ଇତର ଜଳସ୍ପର୍ଶ, ଜାତିବର୍ଣ୍ଣ ନିର୍ବିଶେଷରେ ଏକତ୍ର ସେବନ, ଉଚ୍ଛିଷ୍ଟ ଭାବ ବର୍ଜନ ଦେଖି ଋଷିଙ୍କ ମନରେ ଘୃଣାଭାବ ସୃଷ୍ଟି ହେଲା। ଶ୍ରୀମନ୍ଦିରରୁ ସେଦିନ ଫେରିଆସି ଅବସ୍ଥାନ କରୁଥିବା ମଠରେ ସ୍ୱପାକ ଭୋଜନ କରି ବିଶ୍ରାମ କଲେ। ମହାପ୍ରସାଦ ଅବମାନନା କରିଥିବାରୁ ଶାଣ୍ଡିଲ୍ୟ ରୋଗଗ୍ରସ୍ତ ହୋଇ ଯନ୍ତ୍ରଣା ଅନୁଭବ କଲେ। ଏମିତି ଭାବରେ 3 ଦିନ କଷ୍ଟ ପାଇବା ପରେ ଶାଣ୍ଡିଲ୍ୟ ଋଷି ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା କଲେ, ହେ ମହାପ୍ରଭୁ, କି ଦୋଷ ମୁଁ କରିଛି ମୁଁ ଜାଣିପାରୁନାହିଁ। ଅଜାଣତରେ ଯଦି କିଛି କରିଛି ମୋତେ କ୍ଷମା କରିଦିଅ ବଡ଼ ଠାକୁର, ମୋତେ ଏମିତିକା ଶାରୀରିକ ଦଣ୍ଡ ଦିଅ ନାହିଁ। ଏହିପରି 3 ଦିନ କଷ୍ଟ ପାଇବା ପରେ ଜଗନ୍ନାଥଙ୍କୁ ଆକୁଳ ପ୍ରାର୍ଥନା କରିବା ପରେ ହଠାତ୍ ରାତିରେ ସ୍ୱପ୍ନ ଦେଖିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରାଙ୍କୁ ଶ୍ରୀ ମହାଲକ୍ଷ୍ମୀ ସ୍ୱହସ୍ତରେ ମହାପ୍ରସାଦ ପରସି ଦେଉଛନ୍ତି। ଶ୍ରୀ ଜଗନ୍ନାଥ ବିଶାଳ ଭୁଜ ବିସ୍ତାର କରି ମହର୍ଷିଙ୍କ ଶରୀରରେ ମହାପ୍ରସାଦ ଲେପନ କରୁଛନ୍ତି। ନିଦ୍ରାଭଙ୍ଗ ପରେ ମହର୍ଷି ଦେଖନ୍ତି ତ ତାଙ୍କ ସର୍ବାଙ୍ଗରେ ମହାପ୍ରସାଦ ଲେପ। ସେ ନିରାମୟ ଅନୁଭବ କରୁଛନ୍ତି, ସମ୍ପୂର୍ଣ୍ଣ ରୋଗମୁକ୍ତ। ସମୁଦାୟ କୋଠରୀଟି ସୁଗନ୍ଧଯୁକ୍ତ ମହାପ୍ରସାଦର ମହମହ ବାସ୍ନା। ଏଥର ଶାଣ୍ଡିଲ୍ୟ ବୁଝିପାରିଲେ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ଆଉ ମହାପ୍ରସାଦର ମାହାତ୍ମ୍ୟ। ତତ୍ପର ଦିନ ସକାଳୁ ନିତ୍ୟକର୍ମ ସାରି ଶିଷ୍ୟମାନଙ୍କ ସହିତ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ଶିଷ୍ୟମାନଙ୍କ ସହିତ ମହାପ୍ରସାଦ ସେବନ କଲେ।